ହାଇ ଫ୍ରେଣ୍ଡସ୍, ପୁଣି ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ମହିଳା ପାଇବେ ପୁଣି 5000, 5000, 10,000 ଟଙ୍କା। ନୂଆ ବର୍ଷରେ ପୁଣି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହିସବୁ ମହିଳାଙ୍କୁ ପୁଣି ମିଳିବ 5000 ଏବଂ ଆଉ 5000 ମିଳିବ। ତେବେ ତା ପୂର୍ବରୁ ସବୁ ହିତାଧିକାରୀ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାରେ ଏକ ବଡ଼ ଅପଡେଟ୍ ଆସୁଅଛି। ସୁଭଦ୍ରା ଯୋଜନାରେ ଜାଣିଥିବେ ଯେ ଏବେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିଛି, ଯାହା 15,000 ଟଙ୍କା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି ଫେଜ୍ର ଟଙ୍କା ମିଳିସାରିଛି। ଏଥିରେ ଅନେକ ହିତାଧିକାରୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କର କିଛି ତ୍ରୁଟି ରହିଯାଇଥିଲା, ସେମାନେ ଟଙ୍କା ପାଇନଥିଲେ। ସେହି ସବୁ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ନୂଆ ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ବର୍ଷରୁ ଟଙ୍କା ମିଳିବ ବୋଲି ମଧ୍ୟ ଅପଡେଟ୍ ଦିଆଯାଇଅଛି। କିନ୍ତୁ ପର୍ଟିକୁଲାର ତାରିଖ ଦିଆଯାଇ ନାହିଁ। କିନ୍ତୁ ନୂଆ ବର୍ଷ ମାନେ 1 ତାରିଖରୁ ନେଇ 7 ତାରିଖ ଭିତରେ କୌଣସି ବି ତାରିଖରେ ଯେଉଁମାନଙ୍କର ତ୍ରୁଟି ରହିଯାଇଥିଲା, ନୂଆ ଆବେଦନ କରିଛନ୍ତି, ସେମାନେ ଏଠି ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏଥିପାଇଁ ଆପଣମାନେ ଯଥାଶୀଘ୍ର ଯେଉଁମାନେ ଡିବିଟି ଲିଙ୍କ କରେଇ ନାହାନ୍ତି, ଡିବିଟି ଲିଙ୍କ ତୁରନ୍ତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ଯେଉଁମାନଙ୍କର ତେବେ ପାଇବା ଯୋଗ୍ୟ ବ୍ୟକ୍ତି ହୋଇଥିବେ, ସେମାନେ ନିଶ୍ଚୟ ଭାବେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ ସାମିଲ ହୋଇଯାଇଛନ୍ତି, ସେମାନେ ଆବେଦନ କରିସାରିଛନ୍ତି ବହୁ ପୂର୍ବରୁ, ସେମାନଙ୍କୁ ଏଠି ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସୁଛି, ଯାହା ପୂର୍ବରୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯାହା ଆପଣମାନେ ସମସ୍ତେ ଅବଗତ ଥିବେ। ନୂଆ ବର୍ଷରୁ ଟଙ୍କା ମିଳିବ ବୋଲି ମଧ୍ୟ ସେ ଅପଡେଟ୍ ଦେଇଥିଲେ, କିନ୍ତୁ ତାରିଖ କହିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ମିଳିଯିବ ବୋଲି ବଡ଼ ଅପଡେଟ୍ ରହୁଅଛି। ତେବେ ସମସ୍ତ ହିତାଧିକାରୀଙ୍କୁ ନୁହେଁ, ତେବେ ଗୋଟେ ହେଉଛି ମାର୍ଚ୍ଚ ମାସ 8 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ମିଳିବ। ଯେଉଁମାନଙ୍କର ପୂର୍ବରୁ ଟଙ୍କା ପାଇନାହାନ୍ତି, ଆପ୍ଲାଏ କରିଥିଲେ, ସେମାନେ ଏଠି ଟଙ୍କା ପାଇବେ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ବୁଝିପାରୁଥିବେ କେଉଁ ସବୁ ହିତାଧିକାରୀ ଟଙ୍କା ପାଇବେ। ତେବେ ଆପଣମାନେ ବୁଝିପାରୁଥିବେ। ତେବେ ଆପଣମାନେ ପୂର୍ବରୁ ଟଙ୍କା ପାଇଛନ୍ତି କି ନାହିଁ ସୁଭଦ୍ରା ଯୋଜନାରେ ଟଙ୍କା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଆଉ ସବୁଆଡ଼େ ସେୟାର ଭିଡ଼ିଓକୁ ନିଶ୍ଚୟ ଭାବେ କରନ୍ତୁ। ଯେଉଁମାନଙ୍କର ତ୍ରୁଟି ରହିଯାଇଛି, ସେମାନେ ଜନସେବା କେନ୍ଦ୍ର ଯାଇ ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ ବା ଜାଣନ୍ତୁ।